ଆଜି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ପ୍ରତିଷ୍ଠା ଦିବସ। ମାନେସରରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ଏନ୍ଏସ୍ଜି କମାଣ୍ଡୋମାନେ ପ୍ରଦର୍ଶନ କରିଛନ୍ତି ଦୁଃସାହସିକ କଳାକୌଶଳ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ଏନ୍ଏସ୍ଜିର ଭୂୟସୀ ପ୍ରଶଂସା କରିଛନ୍ତି। ଜଣେ ଏନ୍ଏସ୍ଜି ଡିଜି କହିଛନ୍ତି ଯେ ପାକିସ୍ତାନଠାରୁ ବିପଦ ବଢ଼ୁଥିବାରୁ କାଶ୍ମୀର ଏବଂ ପଞ୍ଜାବରେ ଏନ୍ଏସ୍ଜିର ଉପସ୍ଥିତି ବୃଦ୍ଧି କରାଯାଇଛି। ଶ୍ରୀନଗରରେ ପ୍ରତିଷ୍ଠା କରାଯାଇଛି ଏନ୍ଏସ୍ଜି ହବ୍। ଅମୃତସର ଏବଂ ପଠାନକୋଟରେ ମଧ୍ୟ ଆଉ ଦୁଇଟି ହବ୍ ପ୍ରତିଷ୍ଠା କରାଯିବ।
ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ପାଳନ କରୁଛି ୩୫ତମ ସ୍ଥାପନା ଦିବସ। ଏହି ଅବସରରେ ଆତଙ୍କବାଦୀଙ୍କ କିପରି ମୁକାବିଲା କରାଯିବ ସେ ନେଇ ଏନ୍ଏସ୍ଜି କମାଣ୍ଡୋଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା ମକ୍ ଡ୍ରିଲ୍। ନିଜର ରଣକୌଶଳ ପ୍ରଦର୍ଶନ କରିଥିଲେ କମାଣ୍ଡୋ। ହରିୟାଣାର ମାନେସରରେ ଆୟୋଜିତ ଏନ୍ଏସ୍ଜି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଏନ୍ଏସ୍ଜି କମାଣ୍ଡୋଙ୍କ ଦ୍ୱାରା କରାଯାଉଥିବା ସବୁ ପ୍ରସ୍ତୁତି ଦେଖିବା ସହ ଯବାନଙ୍କୁ ସମ୍ବୋଧିତ କରିଥିଲେ। ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏନ୍ଏସ୍ଜିର ଭୂମିକାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
कि देश के प्रधानमंत्री नरेंद्र मोदी के नेतृत्व में हमारी आतंकवाद के प्रति जीरो टॉलरेंस की नीति अफर है, अडिग है और हमेशा इस पर विजय प्राप्त करने के लिए निश्चयी। और ये जीरो टॉलरेंस की नीति को अचीव करने के लिए आज मैंने आपका जो प्रदर्शन दिया है, देखा है, मेरा भी विश्वास इससे बहुत बड़ा है।
ଆତଙ୍କବାଦ ଦେଶର ବିକାଶ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ। ଆଉ ଆତଙ୍କବାଦ କୌଣସି ସଭ୍ୟ ସମାଜ ପାଇଁ ବଡ଼ ବିପଦ। ଏନ୍ଏସ୍ଜି ଯବାନ ସର୍ବଦା ତତ୍ପର ରହୁଥିବାରୁ ଦେଶବାସୀ ସୁରକ୍ଷା ନେଇ ଆଶ୍ୱସ୍ତ ବୋଲି କହିଛନ୍ତି ଅମିତ ଶାହା। ପାକିସ୍ତାନଠାରୁ ବଢ଼ି ଚାଲିଥିବା ବିପଦ ଦୃଷ୍ଟିରୁ କାଶ୍ମୀର ଓ ପଞ୍ଜାବରେ ଏନ୍ଏସ୍ଜିର ଉପସ୍ଥିତି ବୃଦ୍ଧି କରାଯାଇଥିବା କହିଛନ୍ତି ଏହାର ଡିଜି ଏସ୍ ଏସ୍ ଦେଶୱାଲ। ଶ୍ରୀନଗରରେ ଗୋଟିଏ ଏନ୍ଏସ୍ଜି ହବ୍ ପ୍ରତିଷ୍ଠା କରାଯାଇଛି। ଅମୃତସର ଓ ପଠାନକୋଟରେ ମଧ୍ୟ ଏନ୍ଏସ୍ଜି ହବ୍ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଦେଶୱାଲ।
एनएसजी पूरे देश की एक एलिट स्ट्राइकिंग फोर्स है जो 1984 से रेज की गई है। इसका पूरा का पूरा एरिया ऑफ ऑपरेशन पूरा कंट्री का है। 6 जगह हमारे हब्स है जिनकी पूरी की पूरी capability to handle all situations और लेटेस्ट हमने फंक्शनल हब श्रीनगर में भी एस्टेब्लिश किया है ताकि जम्मू कश्मीर में किसी प्रकार की भी सिचुएशन को इमीडिएटली हैंडल किया जा सके।
କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି 1984ରେ ପ୍ରତିଷ୍ଠା କରାଯାଇଥିଲା। ଅପରେସନ ବ୍ଲୁ ଷ୍ଟାର ଓ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ କାଉଣ୍ଟର ଟେରୋରିଜିମ୍ ୟୁନିଟ୍ ଭାବେ ଏନ୍ଏସ୍ଜି ପ୍ରତିଷ୍ଠା କରାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।